ଖାଲି ଭୁବନେଶ୍ୱର ଜିଲ୍ଲା ନୁହେଁ, ସାରା ରାଜ୍ୟରେ ପ୍ରତ୍ୟେକ କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ସଂସ୍ଥା, କେନ୍ଦ୍ରୀୟ ସଂସ୍ଥା, ତା ସପକ୍ଷରେ ବର୍ତ୍ତମାନ କଂଗ୍ରେସ ପ୍ରତିବାଦ କରୁଛି। ପ୍ରତିବାଦ ଏଇଥିପାଇଁ କରୁଛି, କେନ୍ଦ୍ର ସରକାରଙ୍କର ସ୍ୱେଚ୍ଛାଚାରୀ ଶାସନ, ପୋଲିସ ଜରିଆରେ ଯେଉଁଭଳି ଭାବରେ ବର୍ବୋଚିତ ଆକ୍ରମଣ କଂଗ୍ରେସ ବିରୋଧରେ, କଂଗ୍ରେସ ଲୋକଙ୍କ ବିରୋଧରେ ଏବଂ କଂଗ୍ରେସ ଅଫିସରେ, AICC ହେଡ଼କ୍ୱାର୍ଟରରେ, କେଉଁଥିପାଇଁ ନା ତାଙ୍କର ମିଥ୍ୟା ସମସ୍ତ କାର୍ଯ୍ୟକ୍ରମ, ତାଙ୍କର ନିଜର ଅପକ୍ରମକୁ ଘୋଡ଼େଇବା ପାଇଁ ଯେତେବେଳେ କଂଗ୍ରେସ ଲୋକ ସ୍ୱରୋତ୍ତୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ପୁଲିସ ଜରିଆରେ ବର୍ତ୍ତମାନ ଦମନ ହେଲାଣି। ଗୋଟେ ତାନାଶାହୀ ଶାସନ ଚାଲିଛି।
ଇଡିର ଯେଉଁ ଆକ୍ରୋଶମୂଳକ ମନୋଭାବ ରାହୁଲ ଗାନ୍ଧୀଙ୍କ ପ୍ରତି ଚଲେଇଛି ବାରମ୍ବାର, କଣ୍ଟିନ୍ୟୁଅସ୍ 4 ଦିନ ହେଲା, ଯେଉଁ ଦିନକୁ 6 ଘଣ୍ଟା 7 ଘଣ୍ଟା ଲେଖାଏଁ ଇଣ୍ଟେନ୍ସନାଲି ଜେରା କରୁଛନ୍ତି, ତା ବିରୁଦ୍ଧରେ ଏବଂ ଆମର ଯେଉଁ ମନ୍ଦିର ଅଖିଳ ଭାରତୀୟ କଂଗ୍ରେସ କମିଟିର ହେଡ଼କ୍ୱାର୍ଟର, ତା ଭିତରେ ପୋଲିସ ଯେଉଁ ପଶି ଜୁଲମ କରିଛି, ତାରି ବିରୁଦ୍ଧରେ ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନାସ୍ପଦ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲା ମହକୁମାରେ ଶାନ୍ତିପୂର୍ଣ୍ଣ ଧାରଣା ଚାଲୁ ରହିଛି।
ଏ ଖବର କିଛି ନୂଆ କଥା ନୁହେଁ। ଏ ସରକାର ଆସିବା ପରଠାରୁ ଯେତେ ଗୁଡ଼ିଏ ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ସମେତ ଯେତେ ଗୁଡ଼ିଏ ବିରୋଧୀ ଦଳ ଭାରତବର୍ଷରେ କାର୍ଯ୍ୟରତ ଅଛନ୍ତି, ସମସ୍ତଙ୍କୁ ଇନକମ୍ ଟ୍ୟାକ୍ସ, CBI, ED, vigilance ୟା ଦ୍ୱାରା ତାଙ୍କୁ ଏଇଭଳି ଭାବରେ କର୍ତ୍ତକଳାପ କରାଯାଉଛି, ତାଙ୍କୁ ଟର୍ଚର କରାଯାଉଛି। କିନ୍ତୁ ଏବେ ବର୍ତ୍ତମାନ ଏ ଭାରତବର୍ଷର ଯେଉଁ ସ୍ଲୋଗାନ ଦେଇଥିଲେ ନରେନ୍ଦ୍ର ମୋଦି, ବେକାର ଯୁବକମାନଙ୍କୁ ଚାକିରି ଦିଆଯିବ, ଆପଣଙ୍କୁ ଆଛେ ଦିନ ଜରିଆରେ ଭଲ ଶସ୍ତାରେ ଖାଦ୍ୟପେୟ ଜିନିଷ ମିଳିବ, ତାର ସବୁ ଓଲଟା ଫଳ ମିଳୁଛି ବର୍ତ୍ତମାନ ଲୋକଙ୍କୁ। ଯୁବକ ଆଜି ଟ୍ରେନ୍ ଜାଳୁଛନ୍ତି, ରାସ୍ତାଘାଟରେ ହଇରାଣ କରି ବୁଲୁଛନ୍ତି, ଯବାନମାନଙ୍କ ପାଇଁ ଅତ୍ୟାଚାର କରାହେଉଛି। 4 ବର୍ଷ ଚାକିରି କରିବେ, ତାପରେ ଫାଙ୍କା ହେଇକି ବୁଲିବେ। ଯଦି ଏକଥା ରାହୁଲ ଗାନ୍ଧୀ ପ୍ରଶ୍ନ କରୁଛନ୍ତି, ତାହେଲେ ତାଙ୍କୁ କୁହାଯାଉଛି ଯେ ତୁମକୁ ଏଭଳି ଭାବରେ ଇଡି, ଯେଉଁ ଇଡି କଥା କୁହାଯାଉଛି, ଇଡି ଡାକିଛନ୍ତି କେଉଁଥିପାଇଁ? ଇଡି ଡାକିଛନ୍ତି ଏଇଥିପାଇଁ ଯେ ସେଥିରେ କିଛି ଅନିୟମିତତା ହେଇଛି, ମନି ଲଣ୍ଡରିଂ କେସ୍ ହେଇଛି। ସେ କେସ୍ର କିଛି ସତ୍ୟତା ନାହିଁ, କୌଣସି ଲଣ୍ଡରିଂ ତା ଦେହରେ ନାହିଁ। କେବଳ ରାହୁଲ ଗାନ୍ଧୀକି ଡାକିବା, 100ରୁ ଉର୍ଦ୍ଧ୍ୱ ଘଣ୍ଟା ଧରିକି ଜେରା କରିବା ଏବଂ ତାହାକୁ ଯଦି ପ୍ରତିବାଦ କରି କଂଗ୍ରେସ କର୍ମୀ ରାସ୍ତାଘାଟକୁ ଆସୁଛନ୍ତି, ତାହେଲେ ତାଙ୍କୁ ଏମ୍ପିଠୁ ଆରମ୍ଭ କରି କର୍ମକର୍ତ୍ତା ସମସ୍ତଙ୍କୁ ମାଡ଼ ମରାହେଉଛି, ତାଙ୍କ ନାଁରେ କେସ୍ ଦିଆହେଉଛି।
ଆମେ PCC ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଏ ପ୍ରୋଟେଷ୍ଟଟା ରଖିଛୁ। ଆଗକୁ ମଧ୍ୟ ଏଇଟା ତ୍ୱରାନ୍ୱିତ ହେବ। ଲାଇକ୍ ଆପଣ ତ ଜାଣିଛନ୍ତି, ଗତ କିଛି ଦିନ ହେଲା ED, which is a government machinery, which is totally a puppet in the hands of ruling party, ବିଜେପିର ହାତରେ ସିଏ ଗୋଟେ ଖେଳନା, ଯିଏକି କଣ୍ଟିନ୍ୟୁଅସଲି ହାରାସ କରି ଚାଲିଛି ଆମର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ। ଇଡିର ଯେଉଁ ଜେରା ହେଉଛି, ଇଣ୍ଟରୋଗେସନ୍ ହେଉଛି, ଗତ 3 ଦିନ ହେଲା it is being for 10 hours each day. Isn't it a mental harassment? ଆପଣ ଭାବୁନାହାନ୍ତି, ଗୋଟେ ଲୋକକୁ ଏତେ ସମୟ ବସେଇକି ଜେରା କରୁଛନ୍ତି, ମିଥ୍ୟା ଅପବାଦ ଦେଉଛନ୍ତି ତାଙ୍କ ନାଁରେ, ଗୋଟେ sheer plan of the government, okay? ଆମେ ତାର ପ୍ରୋଟେଷ୍ଟ କରୁଛୁ। ଇଭେନ୍ ଆମର AICCର କର୍ମକର୍ତ୍ତାଙ୍କୁ ଯେଉଁ ହିଂସାତ୍ମକ ବୋଧ ଭାବେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାର ପାଇଁ ଆମେ ନୀରବ ପ୍ରୋଟେଷ୍ଟ କରୁଛୁ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି, ଆପଣ ଯେଉଁ କଥା କହିଲେ ଯେ ଦୋଷ ଘୋଡ଼ାଇବା ପାଇଁ ପ୍ରତିରୋଧ ଚାଲିଛି, ମୁଁ କହିବି ଯେଉଁଭଳି ଭାବରେ କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ସରକାର ଏବଂ ଦୁଇ ଦୁଇଟି ଯେଉଁ ରଙ୍ଗାଭିଲା ଅଛନ୍ତି ନରେନ୍ଦ୍ର ମୋଦି ଏବଂ ଅମିତ ଶାହ, ଯେଉଁଭଳି ଭାବରେ ପ୍ରତିଶୋଧ ପରାୟଣ ହୋଇ ଇଡି, CBI ଏମାନଙ୍କୁ ତାଙ୍କର ଚାଟୁକାରିତା କରିଛି, ତାଙ୍କ ପକ୍ଷର ଯେଉଁ ପଗା ଲଗେଇ ତାଙ୍କୁ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ କଂଗ୍ରେସ ପାର୍ଟିର ନେତାମାନଙ୍କ ପଛରେ ଲଗେଇଛି, ତାର ବିରୁଦ୍ଧରେ ସାରା ଦେଶରେ ଆଜି ସାଧାରଣ ଜନତା ମଧ୍ୟ ଏହାକୁ ବିରୋଧ କରୁଛନ୍ତି।